ହଁ ଲୋ ଅପା।
ସେଇ ସକାଶେ ଫୁଲ ଗଛ ମାନେ କେମିତି ଝାଉଁଳି ଗଲାଣି।
ହଁ।
ହେଲେ ତ ଆମେ ମାଠିଆ ନେଇକି ଆସିଛେ।
ହଁ ଲୋ ଅପା।
ହେଲେ ଚାଲ ସେ ନଈ କୂଳକୁ ଯିବା ଆଉ ପାଣି ଆଣି ଏଇ ଫୁଲ ଗଛ ତଲେ ଦବା ଲୋ।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯିବା।
ଚାଲ ଲୋ।
ଚାଲ ଚାଲ। ଆରେ ସଖୀମାନେ, ଏ ଦେଖ ଲୋ ଦେଖ, ପାଣି ଦେଲା ମାତ୍ରକେ ଫୁଲ ଗୁଡାକ କେମିତି ହସି ଉଠିଲେ ନା?
ହଁ ଲୋ ଅପା।
କିନ୍ତୁ ପାଣି ଦିଆ ତ ସରିଗଲା। ହେଲେ ଚାଲ ଏଥର ତ ଫେରିଯିବା ଆମେ ନିଜ ଆଳୟକୁ।
ଆଲେ ଅପା, କଣ ଏତେ ଶୀଘ୍ର ଫେରିଯିବା କି ଲୋ?
ଆଉ ଏଠି ବା କଣ କରିବା ଯେ?
ନାଇଁ ଲୋ ନାଇଁ। ଏ ଅପା, ଜାଣିଛ?
କଣ ଲୋ?
ଏ ଫୁଲ ଉଦ୍ୟାନକୁ ଦେଖିକି ଆଉ ତୁମକୁ ଦେଖିକି ନା ଆମକୁ ବହୁତ କିଛି କହିବାକୁ ଇଚ୍ଛା ହଉଛି।
ତମକୁ କିଛି କହିବାକୁ ଇଚ୍ଛା ହଉଛି?
ହଁ ଲୋ।
ହେଲା ବାବା ହେଲା, ହେଲେ କଣ କହିବାକୁ ଚାହୁଁଛ କହିଦଉନ।
ଏ ଅପା, ତମକୁ ତ ଶୌଲ ପରି କେବେ ସତର ଛୁଇଁଲା।
ହଁ ତ।
ଆଉ ଆମକୁ ଯାହା ଜଣା ପଡୁଛି, ଏଇ 16-17 ବୟସରେ ତମକୁ ପ୍ରେମ କରିବାକୁ ଇଚ୍ଛା ହେଲାଣି।
ଏ ମା, ଏ ଆଜି ନାଇଁ କାଲି କାହିଁକି ତମେ ଏପରି କହି ଯାଉଛ ଯେ?
କାହିଁକି ଶୁଣିବା?
କାହିଁକି?
ତାହେଲେ ଶୁଣଲୋ ଅପା।
କଣ ହେଲା?
ପ୍ରେମ କରିବାକୁ ଇଚ୍ଛା ହେଲା ନଗର ରାଜକୁମାରୀ।
ଆଲେ ଅପା, ରାଜା
ନାଇଁ ମା।
ରାଜକୁମାରୀ।
କୁମାରୀ।
ଯାଅ ମା।
କହଲି କସି ସୁନ୍ଦରୀ ଗୁରିଲୋ ରୂପ ମାନସୀ, ଦାମ ଧର ଗୋ କହଲି କସି ସୁନ୍ଦରୀ ଗୁରିଲୋ ରୂପ ମାନସୀ।
ଆଲେ ସାଙ୍ଗମାନେ, ଏ ସତରେ ତମେ ଯାହା କହି ଯାଉଛ ମୋ ମନର କଥା ତମକୁ ଜାଣିଲା ପରେ ଲାଗୁଥିବ।
ଏ ଅପା,
ନାଇଁ, ମୁଁ ସେସବୁ ମୋ ମନରେ କୋଉ ଭାବନା ଆସୁନି।
ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ଦେଖି ହେଉଛ ଆକୁଳ, କିଏ ସେ ରାଜକୁମାର ଗୋ ଦେଖି ହେଉଛ ଆକୁଳ, ମନେ ଚିନ୍ତା ନାଇଁ କର ନିଶ୍ଚୟ ପାଇବ ବର, ମନେ ଚିନ୍ତା ନାଇଁ କର ଗୋ ନିଶ୍ଚୟ ପାଇବ ବର।
ନାଇଁ ତ। କଣ ପାଇଁ?
ଦମ ଧର ଗୋ କହଲି କସି ସୁନ୍ଦରୀ ଗୁରିଲୋ ରୂପ ମାନସୀ, ଦମ ଧର ଗୋ କହଲି କସି ସୁନ୍ଦରୀ ଗୁରିଲୋ ରୂପ ମାନସୀ।
ଯା ଯା ମା। ଆରେ ସାଙ୍ଗମାନେ, ଦେଖ ଦେଖ, ଏଇ ଲୋକ ଜଣକ ତ ଆମ ଏଇ ଶବରପଲ୍ଲୀକୁ କେବେ ଆସିନଥିଲେ, ଆଜି ପ୍ରଥମ ଥର ବା ଦେଖିବାକୁ ପାଉଛି ନା।
ହଲପା ହଲପା, ହଁ ଅପା,
ହେଲେ ଏ ସାଙ୍ଗ, ସେ ଲୋକ ଜଣକ କିଏ ଆଉ ଏଠୁକୁ କଣ ପାଇଁ ଆସିଛନ୍ତି, ତମେ ତାଙ୍କୁ ପଚାରଲ, ମୁଁ ସେଇଠି ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ଲପା, ହେଲେ ଶୀଘ୍ର ଫେରି ଆସିବ।
ଠିକ ଅଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିଚୟ ପଚାରିବ।
ହଁ।
ତାହେଲେ ଆସୁଛି।
ଏ ଚୁଡ଼ି ନିଆ ଗୋ ଚୁଡ଼ି, ଏ ଲାଲ ଲାଲ ଚୁଡ଼ି, ପଣ୍ଡରା ପଣ୍ଡରା ଚୁଡ଼ି, ଶାଗୁଆ ଶାଗୁଆ ଚୁଡ଼ି, ଚୁଡ଼ି ନିଆ ଗୋ ଚୁଡ଼ି।
ହୟ ଗଏ ଚୁଡ଼ି ବାଲା। ଏ ଏ ଇସ୍ मार डाला रे।
ବି ବି ଇସ୍ ମା କାତି।
ଏ ଅଜା।
ଓ।
ଜାଣିଛ?
ନାଇଁ ଜାନଲା।
ଏ ବି ସେତିକି ଥାଉ ଗୋ।
ହଁ।
ଆଗ ତୋ ସହିତ ମୋ କାମଟା ହଉ।
ଗ୍ୟାରେଣ୍ଟି ହବାରେ ନନି।
ହେଲେ ଜାଣିଛ?
ନାଇଁ ଜାନଲା।
ତମେ ଆମ ଏଇ ଶବରପଲ୍ଲୀରେ ନା ଏ ଜମା ପାଟିତୁଣ୍ଡ କରନି।
ହଏ। ଓ ଇବା ପାଟି ନାଇଁ କଲେ କେନ୍ତା ଶୁନବ ତମେ ମନେ?
ଏ ଅଜା, ଏ ସମୟରେ ପାଟି କରିବାଟା ଉଚିତ ନୁହଁ।
ଓ। ଉଚିତ।
ଏ ଜାଣିଛ ନା?
ଓ। ନାଇଁ ଜାନଲା ରେ।
ଜାଣିନ?
ହଏ।
ଏ ଅଜା ଗୋ।
ଓ ଏବେ ଅଜା ନାଇଁ ବୋଲ, ମୋର କଲଜାତି ପ୍ୟାଥେଟିକ ଗାନା ବାଜି ଯିବ।
ଏ ମା, ଆହା ହା, ମୋର ଘାଇତା ନାହିଁ।
ହେଁ। ୟା ଗଇତା କଲି, ଗଇତା ଚଲବା।
ଏ ମା, ଏ ଅଜା ଯାହା ଜଣା ପଡୁଛି କିଛି ଗୋଟେ କାମ ପାଇଁ ଆସିଛି।
ହେଁ। ହଏ।
ଏ ମତେ ତମ ସେ ଚୁଡ଼ି ଦେଖିବାର ଅଛି।
ଓ। ଚୁଡ଼ି ଦେଖିବୁ?
ହଏ ଗୋ।
ହେଲେ ମୋର ବଚକା ଉତରାବାକେ ପଡବା।
ହେଲେ ଏ ଅଜା, ଉତାରିବି ନା?
ଓ। ହଏ।
ସବୁ କିଛି ଉତାରିକି ଛାଡ଼ିଦେବି।
ଇବା ସବୁ ନାଇଁ, ଖାଲି ଉପରଟା ଉତରାବୁ ହେଲା, ସବୁ କିଛି ନାଇଁ, ଉପରଟା।
ହଉ ହଉ, ଯାଉଛି।
ହଁ।
ଆଲେ ଏ ସାଙ୍ଗ, ଚାଲ, ଏ ବୁଢ଼ାର ବୋଝ ଓହ୍ଲେଇ ଦିଅ।
ହେଁ। ଆଗ ସିଗନ ନା କିଆ ଉତରାବୁ ଆ। ଏକ ନମ୍ବର ଅଛି ରେ ବୁଆ। ହେଲେ ଲାଗୁଛେ ଶାଲିର ଅଣ୍ଟା ଏଡ଼କି ବଡ଼ ଡେଣୁ ସାପ ଗୋଟେ ଗୁରେଇ ହେଇଛେ, ହେଥିର୍ ଲାଗି ତାର ଅଣ୍ଟାକେ ଟିଅ ବିଟ ଟିଅ ବିଟ ଟିଅ ବିଟ କରୁଛେ।
ହେଲେ ଅଜା, ହେଲେ ଅଜା, ତମକୁ ତ ଆମେ ଶବରପଲ୍ଲୀରେ କେବେ ବି ଦେଖିନଥିଲୁ, ଆଜି ପ୍ରଥମ ଥର ଦେଖୁଛୁ।
ହଏ ଗୋ। ହଏ।
ହେଲେ ଅଜା, ଆମେ ମାନେ ନା ତମ ପରିଚୟ ଶୁଣିବାକୁ ଚାହୁଁଛୁ।
ମୋର ପରିଚୟ ଶୁଣବୁ?
ହଁ ଅଜା।
ଠିକ ଅଛି, ଶୁଣ ହେନ୍ତା ହେଲେ ରେ ଧନ। ମୋର ନାଁ ହଉଛେ ଟୁଙ୍ଗୁରୁ ଭୋଳ। ଆର୍ ନିଜର ମାଇଜିକେ ନିଜେ ସମ୍ଭାଲ।
ଓଏ ହୋଏ।
ଆର୍ ମୋର ଘର ହଉଛେ ଛତିଶଗଡ଼ ଦେଭୋଗ ବ୍ଲକ ବରକାନି। ମୋର ପରିଚୟ ତ ଶୁଣଲୁ, ଏବେ ତୋର ପରିଚୟ ଦେଲେ ଟିକେ ଭଲ ହେତା।
ହେଲେ ଅଜା, ଆମେ ତ ଏଠି ଚାରି ଭଉଣୀ ଅଛୁ, ପ୍ରଥମେ କାହାକୁ ପଚାରିବା ଯେ ପଚାରି ନିଅ ଅଜା।
ହଏ। ଠିକ ଅଛି। ଇଟାକେ କହେସନ୍ ରେ ବୁଆ କାର୍ତ୍ତିକ ମାସର ଅଫର ବୋଲି କରି। କେ ବଏଲା, ଏ ଅଜା, ଆମେ ଚାର ଚାରଟା ଅଛୁ, କାକେ ସେଟିଂ କରବେ ଯେ କର ବେଲା। ହେଲେ ଆଗ ମୋର ଲାଗି ସେଟିଂ କରବି, ପଛେ ମୋର ଭଞ୍ଜା ଲାଗି ସେଟିଂ କରବି ବୁଆ। କେନେ ବାଟା ଆରମ୍ଭ କରସି। ଏ ବୁଆ, ଦେଖ ତ କେଡ଼େ କେଡ଼େ ଗୋଲାପ ଫୁଲ ଫୁଟିଛେ ବୁଆ, ନନି କାଁ ଯେ ଚମକୁଛେ। ଏ ଧନ, ଏ ସୁନ୍ଦରୀ, ହୋ ଗୋ, ଏ ଗୋଲାପ ଫୁଲ ବାଲି। ଦେଖନୁ ନନି ଥୁରିଏ କାନୁଛେ ତୁରୁ ମାଛ ପରା ଯେ। ଏ ନନି, ନନି ରେ, କେନ୍ତା ହଉଛି ରେ ବୁଆ? ନନି, ଏଟାକେ ସିରିୟସ ଝାଡ଼ା ଲାଗୁଛେ କି କେନ୍ତା? ସିରିୟସ ଝାଡ଼ା ଲାଗଲା ପରେ କଣ୍ଟଲି ଏକା ଯାଉଛେ ଯେ। ନନି ବୋଇଲେ କରୁଛେ।
ଏ ଅଜା, ମତେ କଣ ପାଇଁ ଡାକିଲ କି ଗୋ?
ଓ। ତକେ ତକେ ମୋର ନାତି ଦେଖମି ବୋଲୁଛେ ପୁତା।
ହଁ, ତମର ନାତି କିନ୍ଟା ଗୋ?
ମୋର ନାତି ହେତେ ବସଲାଟା, ପିଙ୍କ କଲର ସାର୍ଟ ଚଷମା ପିନ୍ଧଲାଟା, ହେଟା ମୋର ନାତି ଏ।
ଆମେ ନାଇଁ ଯାଉ ମା, ସେମାନେ ତ ବେଶୀ ମୋଟା ହେଇଯାଇଛନ୍ ଗୋ।
କେଁ ହେଲା ଯେ? ଇଏ ବୁଆ, ଶଲା ମୋଟାଟା ନେଇ ବୋଲୁଛେ ରେ, ପତଲାଟା। ଠିକ ଅଛି, ହେନ୍ତା ହେଲେ ଇ ବାଟଟା ଗୋଟେ ମନ କରିଦେ ହେଲା।
ହଁ
ହେଲେ ନନି, ମୋ ନାତି ଲାଗି ଆଇବୁ?
ହଁ, ନାଇଁ ଗୋ।
ନାଇଁ ଆସୁ? ହଁ, ଠିକ ଅଛି।
ହଁ,
ତୋର ନା ଟିକେ କରେ।
ଏ ଅଜା।
ଓ।
ମୋର୍ ନାଁ କହିଦେଲେ କାଣା ଆଣିଦବ ଗୋ?
ତୋର ନାଁ ଯଦି କହିବୁ ବେଲେ ନୁନ୍ ପାନି ଗାଁର ବୁଢ଼ା ଗୋଟକେ ସେଟିଂ କରିଦେ, ବିହା ହେବୁ ହେଲା।
ରେ ମା, ମୁଇଁ ବୁଢ଼ାଟାକେ ନାଇଁ ବିହା ମା।
ନାଇଁ ବିହା ହଉ?
ହଁ।
କେଁ ହେଲା ଯେ? ବୁଢ଼ାଟାକେ ବିହା ହେଲେ ତ ଧନ ସମ୍ପତ୍ତି ସବୁ ଖାଇବୁ ରେ ରାଣୀ।
ରେ ମା।
ହେଁ?
ନାଇଁ ଖାଏ ମା ମୁଇଁ।
ନାଇଁ ଖାଉ?
ହଁ।
ହେଲେ ନାଇଁ, ତୋର ନାଁ ଟିକେ କହ।
ମୋର୍ ନାଁ ଚୁମକି ଗୋ।
ହେଁ? ଶାଲି ନାଁ ପଚାରଲା କେ ଚୁମତି ବୋଲୁଛେ। ଆ ହେନ୍ତା ଚୁମ୍ ହେନ୍ତା ଆ, ଆ, ଆ।
ଏ ଅଜା।
ଓ।
ତମର କାନ ବୋଧେ ଫୁଟି ଯାଇଛେ ଗୋ।
କେନ୍ତା?
ଆଉ ତମ ଭଇରାଟା ଗୋ।
କେନ୍ତା?
ମୋର୍ ନାଁଟା ଚୁମକି ଗୋ।
ଚୁମକି?
ହଁ।
ମୁଇଁ ଶାଲି ଚୁମତି ବୋଇଲା କେ ଗାଲ ପାତୁଥିଲି ନା।
ଏ ମା।
ହେଲେ ନାଇଁ ଆସୁ ତ?
ନାଇଁ ଗୋ।
ହଁ, ଠିକ ଅଛେ, ଯା ଭାଗ ଏନ୍ତା ହେଲେ।
ବାଏ ଅଜା।
ଓକେ, ବାଏ, I ଲପଲ ଲପଲ। ଭଲ ଲାଗଲା ହୋ। କେଁ କରବ ଶାଲି ବୁଢ଼ା ବୋଲି ବାକନି ଦେଲା। ଏ ବୁଆ, ଇଟା ଘୋଡ଼ା ଏ କି ଘୋଡ଼ି ଏ ବୁଆ? ତାର ଲେନ୍ ଦେଖନୁ କେନ୍ତା ଛାଡ଼ ଛାଡ଼। ଏ ନନି, ଏ ସୁନ୍ଦରୀ, ହଏ ଗୋ, ଏ ଗଜିଆ ଟଣି, ଦେଖ ତ ନାଇଁ ଶୁନବାର। ନନୀକେ ଟିକେ ଖୁଟା ଟିକେ ବଜାବାକେ ପଡ଼ବା ରେ ବୁଆ। ଏକ ନମ୍ବର ଅଛି ରେ ଧନ, ଏକ ନମ୍ବର।
ହେଲେ ଅଜା।
ଓ।
ମତେ କାଣା ବି ଡାକିଲ?
ତୋକେ?
ହଁ।
ମୁଇଁ ଯେନ୍ ବଚକା ବଇ କରି ଆନଲି, ଚୁଡ଼ି ଘିନ, ଚୁଡ଼ି ଘିନ ବୋଲି କରି, ସେ ଚୁଡ଼ିକେ ଟିକେ ଦେଖ ବୋଲି କରି ଡାକଲି।
ହେଲେ ଅଜା।
ଓ।
ତମେ ଚୁଡ଼ି ଆଣିଛ?
ହଏ।
ଦେଖଉନ।
ଦେଖବୁ?
ହଁ।
ଠିକ ଅଛେ ଅନ୍ଧଡ଼ି, ହେନ୍ତା ହେଲେ ଦେଖ ହେଲେ। ଆରେ ରକମ ରକମ ଚୁଡ଼ି ମୁଇଁ ଆନିଛେ ଗୋ ଧାଙ୍ଗରି। ଶସ୍ତା କରିଦେମି ତୁମର ଚେହେରା ଦେଖି କରି। ଆରେ ଚିପାଟା କି ଢିଲା ନେବୁ କହ ଗୋ ଧାଙ୍ଗରି। ଚୁଡ଼ି ବାଲା ମୁଇଁ ବିକି ଆନିଛେ, ତୁମେ ନିଅ ଗୋ ବାଛି କରି। ରକମ ରକମ ଚୁଡ଼ି ମୁଇଁ ଆନିଛେ ଗୋ ଧାଙ୍ଗରି। ଶସ୍ତା କରିଦେମି ତୁମ ଚେହେରା ଦେଖି କରି। ରକମ ରକମ ଚୁଡ଼ି ମୁଇଁ ଆନିଛେ ଗୋ ଧାଙ୍ଗରି। ଶସ୍ତା କରିଦେମି ତୁମ ଚେହେରା ଦେଖି କରି। ଚିପାଟା କି ଢିଲା ନେବୁ କହ ଗୋ ଧାଙ୍ଗରି।